ଗ୍ରାମର ପରିତ୍ୟକ୍ତ ପୋଖରୀରୁ ଏକ ବୃଦ୍ଧାର ମୃତଦେହ ଉଦ୍ଧାର, ପୋଲିସ ତଦନ୍ତ ଜାରି। ବୃଦ୍ଧା ଜଣକ ହେଲେ ବାସୁଳିଆ ଗ୍ରାମର 80 ବର୍ଷର ଜସ୍ମିନୀ ମୁର୍ମୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସରସିଦା ଗ୍ରାମର 2-3 ଜଣ ଯୁବକ ଆଜି ଦିନ ପାଖାପାଖି 11ଟା ସମୟରେ କୌଣସି କାମରୁ ଗ୍ରାମ ଦକ୍ଷିଣ ପଟେ ଥିବା ଏକ ପରିତ୍ୟକ୍ତ ପୋଖରୀକୁ ଯାଇଥିଲା ବେଳେ ପୋଖରୀ କୂଳରେ ଏକ ନରକଙ୍କାଳ ପଡ଼ିଥିବା ଦେଖିବାକୁ ପାଇ ଗ୍ରାମର ମୁଖିଆଙ୍କୁ ଜଣାଇଥିଲେ। ଗ୍ରାମବାସୀ ଜଳେଶ୍ୱର ଥାନାକୁ ଖବର ଦେଇଥିଲା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉକ୍ତ ନରକଙ୍କାଳଟିକୁ ଜବତ କରି ତଦନ୍ତ ଜାରି ରଖିଥିଲା ବେଳେ ପ୍ରାଥମିକ ତଦନ୍ତରୁ ଉକ୍ତ ନରକଙ୍କାଳଟି ଗୋପୀମୋହନପୁର ପଞ୍ଚାୟତ ବାସୁଳିଆ ଗ୍ରାମର 80 ବର୍ଷର ବୃଦ୍ଧା ଜସ୍ମିନୀ ମୁର୍ମୁଙ୍କର। ବୃଦ୍ଧା ଜଣକ 14ରୁ 15 ଦିନ ହେବ ନିଖୋଜ ଥିଲେ। ତେବେ ବୃଦ୍ଧାଙ୍କୁ କିଏ ହତ୍ୟା କରି ଏଠାରେ ଫିଙ୍ଗି ଦେଇଛି ନା ବୃଦ୍ଧା ଜଣକ ନିଜେ ଆତ୍ମହତ୍ୟା କରିଛନ୍ତି? ତେଣୁ ଅଧିକ ତଦନ୍ତ ପାଇଁ ପୋଲିସ ଉକ୍ତ ନରକଙ୍କାଳକୁ ପୋଷ୍ଟମର୍ଟମ ପାଇଁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ବିଭୁରେନ୍ଦ୍ର ଦେ, ସରସିଦା ଗାଁ ମୁଖିଆ।
କ'ଣ ହେଲା?
ଆପଣ ହଠାତ୍ ସକାଳ ଗାଁର 3 ଜଣ ଭାଇ ଖବର ଦେଲେ ଯେ ଯାଇଥିଲେ ସେ ସିଆଡ଼େ ଶୌଚ କରିବା ପାଇଁ ଯାଇଲେ କି କ'ଣ କାମରେ ଯାଇଥିଲେ, ଦେଖିଲେ ଯେ ସେଠି ଗୋଟେ ନର କଙ୍କାଳ ପଡ଼ିଛି ସେ ଜଳ ଭିତରେ। ମାନେ ଟିକେ ଉପରକୁ କୁକୁର ଫୁକୁର ଟାଣି ଦେଇକି ପଡ଼ିଛି। ଟିକେ ମୋତେ ନେଇଗଲେ, ଦେଖିଲୁ। ଦେଖିଲା କି ହଠାତ୍ ଦେଖିଲା ପରେ ଆଉ ଆମର କର୍ତ୍ତବ୍ୟ କ'ଣ? ଆମେ ନିୟରେଷ୍ଟ ଥାନାକୁ ଖବର ଦେବୁ। ଥାନା ନମ୍ବରଟା ଯଦି ପାଖରେ ନଥିଲା, ଗୋଟେ ଏମର୍ଜେନ୍ସି ନମ୍ବର 112କୁ ଖବର ଦେଲୁ। ସେ ପୋଲିସ ଷ୍ଟେସନ ଖବର ଦେଲା ଜଳେଶ୍ୱର। ଜଳେଶ୍ୱର ଆମକୁ ଖବର ଦେଇକି ସେମାନେ ଆସି ପହଞ୍ଚିଲେ।
ଡେଡ୍ ବଡିଟା କାହାର?
ଆମର ନିକଟସ୍ଥ ଆଦିବାସୀ ବାସୁଳିଆ ବୋଲି ତାଙ୍କର ପରିବାରର 2-3 ଜଣ ବୋଉମାନେ, ନାତୁଣୀ ବୋଉ ଆସି କହୁଛନ୍ତି ଆମ ଶାଶୁ, ଠାକୁମା ଶାଶୁ ନାଁ ହେଉଛି ଜସ୍ମି ମୁର୍ମୁ, ସ୍ୱାମୀ ହେଉଛି ରଥିଆ ମୁର୍ମୁ, ସାକିନ ବାସୁଳିଆ।
ସେ କ'ଣ ନିଖୋଜ ଥିଲେ ନା?
ସେ 13-14 ଦିନ ହେଲା ନିଖୋଜ ଥିଲେ ବୋଲି ତାଙ୍କର ଖୋଜାଖୋଜି କରୁଥିଲେ ବୋଲି ଆଜି ଯାହା କହନ୍ତି। ବୟସ ତାର ହେବ 87-88 ବର୍ଷ ବୟସ ହେବ।